ଠାକୁରାଣୀ ଯାତ୍ରା ବ୍ରହ୍ମପୁର ସହରରେ ତ ନୁହେଁ, ଏ ହେଉଛି ଦକ୍ଷିଣ ଓଡ଼ିଶାର ଏକ ପ୍ରସିଦ୍ଧ ଯାତ୍ରା, ଯେଉଁଥିପାଇଁ କି ବ୍ରହ୍ମପୁର ପୌର ସଂସ୍ଥାର ବହୁତ ଦାୟିତ୍ୱ ରହିଥାଏ ଏବଂ ସେଇ ଭିତରୁ ପ୍ରଧାନ ଦାୟିତ୍ୱ ହେଲା ପରିମଳ ବ୍ୟବସ୍ଥା। କାରଣ ଏହି ଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଆସନ୍ତି, ତେଣୁ ଆମେ ଅଧିକା ପ୍ରାୟ ଆମର ଯେତେ ଲୋକ ଅଛନ୍ତି ତାଠୁ ଆଉ 100 ଲୋକ ଅଧିକା ରଖି ଠାକୁରାଣୀ ଯେଉଁ ଯେଉଁ ଅଞ୍ଚଳରେ ବୁଲନ୍ତି ବା ଯେଉଁ ଅଞ୍ଚଳରେ ଯାତ୍ରାର ବେଶୀ ପ୍ରଭାବ ରହିଛି, ସେ ଅଞ୍ଚଳର ପରିମଳ ବ୍ୟବସ୍ଥା ପାଇଁ ଆମେ ଧ୍ୟାନ ଦେଇଥାଉ। ତା ସହିତ ସହରର ଆଲୋକ ବ୍ୟବସ୍ଥା ଏବଂ ରୋଡ଼ର ପରିଷ୍କାର ପରିଚ୍ଛନ୍ନତା ଏବଂ ରୋଡ଼ର ରିପେୟାର କାମ ପାଇଁ ରୋଡ଼ ମରାମତି କାର୍ଯ୍ୟ, ଏହିସବୁ ବିଶେଷ ବ୍ରହ୍ମପୁର ପୌର ସଂସ୍ଥାର କାର୍ଯ୍ୟ ହେଇଥାଏ ଏବଂ ତାକୁ ଆମେ ଅତି ନିଖୁଣ ଭାବରେ କାର୍ଯ୍ୟକାରୀ କରିଥାଉ।
ନେଇଯାଅ। କଣ ପାଇଁ ତମେ ବେଶ ପଡୁଛ ବାପା? ହଁ।
ଇଏ କରିଦିଅ।
ନେବେ କି ଇଣ୍ଟରଭ୍ୟୁ ନେବେ କି ତାଙ୍କ ପାଖରୁ? ସେ କଣ କହିବେ? କଣ ପାଇଁ ବେଶ ପଚାରୁନାହାନ୍ତି? ଇଣ୍ଟରଭ୍ୟୁ ନେଇଯାଆନ୍ତୁ, ନେଇଯାଉନାହାନ୍ତି। ନାଇଁ, ତାଙ୍କ ସାଥିରେ ଯିଏ ଆସିବେ, କଣ ପାଇଁ ବେଶ ତାଙ୍କର କିଏ ଲୋକ କିଏ? ଏ ତାଙ୍କ ଲୋକ କିଏ? ଇଆଡ଼େ ଆସ। ଏ ତାଙ୍କ ରୋ ରୋ ରୋ।
ଦୟାପୂର୍ବକ ଏହି ମନ୍ଦିର ଭିତରକୁ ଚପଲ ଗୁଡ଼ିକ ନିଅନ୍ତୁ ନାହିଁ। ବିଖ୍ୟାତ ଏବଂ ବ୍ରହ୍ମପୁର ଐତିହାସିକ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆଜି ଶେଷ ଦିବସ। ସେମାନେ ମା ବୁଢ଼ୀ ସାଆନ୍ତାଣୀଙ୍କ ଖଣ୍ଡେ ପକାଇବେ ବୋଲି ଆମର ଅନୁରୋଧ। ପ୍ରିୟ ମନ୍ଦିର ଭିତରକୁ ଚପଲ ପ୍ରବେଶ କରନ୍ତୁ ନାହିଁ। ମନ୍ଦିର ଭିତର ପାର୍ଶ୍ୱରେ ଯେଉଁ ଟେବୁଲ ରହିଛି, ତାରି ଉପରେ ଆପଣମାନେ। ପ୍ରିୟ ଭକ୍ତବୃନ୍ଦ, ଶ୍ରୀ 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 ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆଜି ଶେଷ ଦିବସ। ଏଣୁ ପ୍ରିୟ ଭକ୍ତବୃନ୍ଦଙ୍କୁ ଆମର ଅନୁରୋଧ, ଯେଉଁମାନଙ୍କର କୌଣସି ମାନସିକ ରହିଛି ବା କୌଣସି ଲମ୍ବା ହେବାର କାର୍ଯ୍ୟକ୍ରମ ରହିଛି।